ମହାକୁମ୍ଭର ଏଭଳି ୭ ଜଣ ନାଗାସାଧୁ, ଯିଏ ପୁରା ଦୁନିଆକୁ ନିଜର ଚମତ୍କାରିତା ଦ୍ୱାରା ଆଶ୍ଚର୍ଯ୍ୟ କରିଦେଇଛନ୍ତି। ତାହେଲେ କିଏ ଅଟନ୍ତି ଏହି ନାଗାସାଧୁ ଏବଂ ସେମାନେ କ'ଣ କ'ଣ ସବୁ ଚମତ୍କାରିତା କରିଛନ୍ତି ମହାକୁମ୍ଭରେ, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରହସ୍ୟରେ ପରିପୂର୍ଣ୍ଣ ଏହି ସଂସାର ଏକ ମହାକୁମ୍ଭ ତ ଅଟେ। ଦେଶର କୋଣ ଅନୁକୋଣରୁ ଏଠାକୁ ସାଧୁ ସନ୍ଥମାନଙ୍କ ସହିତ ନାଗା ସାଧୁମାନେ ମଧ୍ୟ ଆସିଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ 13 ଗୋଟି ରହସ୍ୟମୟ ଆଖଡ଼ା ରହିଛି, ଯେଉଁ ଆଖଡ଼ାରେ ନାଗାସାଧୁମାନେ ବିଭିନ୍ନ ପ୍ରକାରର କାରନାମା କରିକି ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛନ୍ତି। ଏମାନଙ୍କର ଚମତ୍କାରିତାକୁ ଦେଖି ସମସ୍ତେ ପୁରାପୁରି ଆଶ୍ଚର୍ଯ୍ୟ। ଏଠାରେ ଭକ୍ତି, ଆଧ୍ୟାତ୍ମିକତା ଏବଂ ଆଶୀର୍ବାଦର ଅମୃତ ବଣ୍ଟାଯାଉଛି। ସୋସିଆଲ ମିଡ଼ିଆରେ ଲଗାତାର ଭାବରେ ଏ ସମସ୍ତ ନାଗାସାଧୁଙ୍କ ଚମତ୍କାରିତା ଭାଇରାଲ ହେଉଛି। ତେଣୁ ଆଜିର ଭିଡ଼ିଓରେ ଆମେ ସେହି ୭ ଜଣ ନାଗାସାଧୁଙ୍କ ବିଷୟରେ କଥା ହେବା, ଯେଉଁମାନେ ମହାକୁମ୍ଭରେ ପୁରାପୁରି ତେହେଲକା ମଚାଇଛନ୍ତି। ଆଜ୍ଞା ହଁ, ନମ୍ବର 1ରେ କଣ୍ଟା ବାବା। ଏଠାରେ କଣ୍ଟା ବାବା ନାମରେ ଜଣେ ନାଗାସାଧୁ ଅଛନ୍ତି। ତାଙ୍କର ନାମ ରମେଶ କୁମାର ମାଝୀ। ସାଧନା କରିବାର ଏକ ଅନୋଖା ଅନ୍ଦାଜ ଯୋଗୁଁ ସେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। ସେ କଣ୍ଟାର ଶେଯରେ ଶୋଇକି ସାଧନା କରନ୍ତି। ଦୀର୍ଘ 50 ବର୍ଷ ଧରି ସେ ଏଭଳି ସାଧନା କରି ଆସୁଛନ୍ତି। ତାଙ୍କର ସାଧନା ଦେଖି ଏବଂ କାହାଣୀ ଶୁଣି ସମସ୍ତେ ତାଙ୍କୁ ବେଶ ପସନ୍ଦ କରିବାକୁ ଲାଗିଛନ୍ତି। ଦ୍ୱିତୀୟରେ ରୁଦ୍ରାକ୍ଷ ବାବା। ଏହି ନାଗାସାଧୁ ନିଜର ଶରୀରରେ 35 କିଲୋଗ୍ରାମର ରୁଦ୍ରାକ୍ଷକୁ ଧାରଣ କରିଛନ୍ତି। ତାଙ୍କର ନାମ ନାଗାସାଧୁ ଦିଗମ୍ବର ବିଜୟପୁରୀ, ଯିଏ ନିଜର ସମ୍ପୂର୍ଣ୍ଣ ଶରୀରକୁ ରୁଦ୍ରାକ୍ଷ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇକି ରଖିଛନ୍ତି। ତେବେ କହି ରଖୁଛି, ଦୀର୍ଘ 12 ବର୍ଷ ଧରି ସେ 35 କିଲୋଗ୍ରାମ ରୁଦ୍ରାକ୍ଷର ବସ୍ତ୍ର ଧାରଣ କରିଛନ୍ତି। ତେବେ ପ୍ରକୃତରେ ଦର୍ଶକ ବନ୍ଧୁ, ନାଗାସାଧୁମାନେ କେବେ ମଧ୍ୟ ବସ୍ତ୍ର ଧାରଣ କରନ୍ତି ନାହିଁ। ସେମାନେ ସର୍ବଦା ନଗ୍ନ ଅବସ୍ଥାରେ ରୁହନ୍ତି ଏବଂ ନିଜର ଶରୀର ଉପରେ ଭସ୍ମ ଲଗାନ୍ତି। କିନ୍ତୁ ଏହି ରୁଦ୍ରାକ୍ଷ ବାବା 12 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏହି 35 କେଜିର ରୁଦ୍ରାକ୍ଷ ଧାରଣ କରି ଆସୁଛନ୍ତି। ନମ୍ବର 3ରେ ଗୋଲ୍ଡେନ ବାବା। ମହାକୁମ୍ଭରେ ଏହି ଗୋଲ୍ଡେନ ବାବା ବା ସୁନାର ବାବା ବେଶ ତେହେଲକା ମଚାଉଛନ୍ତି। କେରଳର ତିରୁବନନ୍ତପୁରମରୁ ଆସିଥିବା ଏହି ଗୋଲ୍ଡେନ ବାବା ବା ବାବା ନାରାୟଣ ନିର୍ଜଳୀ ଆଖଡ଼ାରୁ ଅଟନ୍ତି। ସେ ଜାନୁଆରୀ 24 ତାରିଖରେ ମହାମଣ୍ଡଳେଶ୍ୱର ପଦରେ ଆସୀନ ହୋଇଥିଲେ। ସ୍ୱର୍ଣ୍ଣ ବାବାଙ୍କ ଶରୀରର ବେକ, ଆଙ୍ଗୁଠି, କମର ସବୁଠି 6 କିଲୋଗ୍ରାମରୁ ଅଧିକ ସୁନାର ଗହଣା ରହିଛି। ଦାମୀ ଦାମୀ ଗାଡ଼ି, ରାଜକୀୟ ଥାଟ ବାଟ ଏସବୁ କିଛି ସଉକ ରଖୁଥିବା ଏହି ବାବା ନାରାୟଣ ସ୍ୱାମୀ 5 ଘଣ୍ଟା ଦିନକୁ ସାଧନା କରନ୍ତି। ମହାକୁମ୍ଭରେ ସ୍ୱର୍ଣ୍ଣିମ ବାବା ଜଣେ ସେଲିବ୍ରିଟି ଏବେ ପାଲଟି ଯାଇଛନ୍ତି। ଯେତେବେଳେ ଲୋକମାନେ ତାଙ୍କ ପାଖକୁ ଆସନ୍ତି, ସେମାନେ ତାଙ୍କୁ କେବଳ ଗୋଟିଏ କଥା ହିଁ କୁହନ୍ତି, 50 ତୋଳା ସୋନା। ଆଜ୍ଞା ହଁ, ସଞ୍ଜୟ ଦତ୍ତଙ୍କର ଗୋଟେ ମୁଭି ଅଛି ନା, ତାର ହେଉଛି ଏହା ଡାଇଲଗ, 50 ତୋଳା ସୋନା। ଚତୁର୍ଥରେ ପ୍ରମୋଦ ଗିରି ମହାରାଜ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କଥା ହବ ଏଭଳି ଜଣେ ବାବାଙ୍କ ସମ୍ପର୍କରେ, ଯିଏ ପ୍ରୟାଗରାଜର ଥଣ୍ଡା ସମୟରେ ମଧ୍ୟ ଏଭଳି କିଛି କାରନାମା କରିଲେ, ଯାହାଦ୍ୱାରା ସେ ସମସ୍ତଙ୍କର ଧ୍ୟାନକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଲାଗିଲେ। ଆଉ ସେ ହେଉଛନ୍ତି ପ୍ରମୋଦ ଗିରି ମହାରାଜ, ଯିଏ ସକାଳ 4ଟା ବେଳେ ଥଣ୍ଡା ପାଣିରେ ସ୍ନାନ କରନ୍ତି ଆଉ ପ୍ରତ୍ୟେକ ଦିନ ତାଙ୍କ କଳସୀର ସଂଖ୍ୟା ବଢ଼ି ବଢ଼ି ଚାଲେ। ସେ ପ୍ରଥମେ 51ଟି କଳସୀର ପାଣିରେ ଗାଧଉଥିଲେ, ଯାହା ଏବେ ବଢ଼ି ବଢ଼ିକି 108ଟି କଳସୀରେ ପରିଣତ ହୋଇଯାଇଛି। ପଞ୍ଚମରେ କବୁତର ବାବା। ଦର୍ଶକ ବନ୍ଧୁ, ଏବେ ଆମେ କଥା ହେବା ଜଣେ ଖାସ୍ ବାବାଙ୍କ ସମ୍ପର୍କରେ। ଏହି ନାଗାସାଧୁଙ୍କ ମୁଣ୍ଡରେ 9 ବର୍ଷ ହେଇଗଲାଣି ଗୋଟିଏ ପାରା ବସିକି ରହିଛି, ଆଉ ଏହି ପାରା ତାଙ୍କ ମୁଣ୍ଡରୁ ଉଡ଼ିକି କୁଆଡ଼େ ମଧ୍ୟ ଯାଏ ନାହିଁ। ଜୁନା ଆଖଡ଼ାର ମହନ୍ତ ରାଜପୁରୋହିତ ମହାରାଜ, ଯାହାଙ୍କୁ ସମସ୍ତେ କବୁତର ବାବା ବୋଲି କୁହନ୍ତି, ବିଗତ 9 ବର୍ଷ ହେଇଗଲାଣି ସେ ନିଜର ମୁଣ୍ଡ ଉପରେ ଗୋଟିଏ ପାରାକୁ ରଖିଛନ୍ତି ଏବଂ ତାକୁ ଧରିକି ସେ ଚାରିଆଡ଼େ ବୁଲନ୍ତି। ଲୋକମାନେ ତାଙ୍କ ସହିତ ଫଟୋ ବି ଉଠାନ୍ତି ଏବଂ ସେହି ଫଟୋକୁ ସୋସିଆଲ ମିଡ଼ିଆରେ ମଧ୍ୟ ଛାଡ଼ନ୍ତି।
ରାଜସ୍ଥାନର ଚିତ୍ତୋରରେ ରହୁଥିବା ଏହି ବାବାଙ୍କର ମୁଣ୍ଡ ଉପରେ ସବୁବେଳେ ଏହି ପାରା ବସିକି ଥାଏ। ତେବେ ମିଡ଼ିଆକୁ ଇଣ୍ଟରଭ୍ୟୁ ଦେବାବେଳେ ସେ କହିଲେ କି ଏ ପାରା ସବୁବେଳେ ତାଙ୍କ ସହିତ ରହେ, ଦିନକୁ ଦୁଇଥର ଖାଏ, ତା ପୁଣି କେବଳ ବାବାଙ୍କ ହାତରୁ ଏବଂ ସବୁବେଳେ ବିସ୍ଲେରୀର ପାଣି ପିଏ। ଅଟେ ନା ଇଏ ହାଇଫାଇ ପାରା? ନମ୍ବର 6ରେ ଏକ ଗୁଡ଼ିଆ ବାବା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କଥା ହେବା ଏଭଳି ଜଣେ ବାବାଙ୍କ ସମ୍ପର୍କରେ, ଯିଏ ବିଗତ 14 ବର୍ଷ ଧରି ଦୀକ୍ଷା ନେଇଛନ୍ତି ଏବଂ ନିଜର ଗୋଟିଏ ପାଦରେ ଛିଡ଼ା ହୋଇ କଠିନ ସାଧନା କରୁଛନ୍ତି। ଆଜ୍ଞା ହଁ, ଆମେ କଥା ହେଉଛୁ ଶ୍ରୀ ପଞ୍ଚଦଶ ନାମ ଜୁନା ଆଖଡ଼ାର ଘଣ୍ଟେଶ୍ୱରୀ ବାବାଙ୍କ ସମ୍ପର୍କରେ, ଯିଏ ବିଗତ 14 ବର୍ଷ ଧରି ଗୋଟିଏ ହିଁ ପାଦରେ ଛିଡ଼ା ହୋଇ କଠୋର ସାଧନା କରୁଛନ୍ତି। ରାଜେନ୍ଦ୍ରଗିରି ବା ଘଣ୍ଟେଶ୍ୱରୀ ବାବା ମାତ୍ର 14 ବର୍ଷ ବୟସରେ ହିଁ ଦୀକ୍ଷା ନେଇ ତପସ୍ୟା ଆରମ୍ଭ କରିଥିଲେ। ନମ୍ବର 7ରେ ରାଧେପୁରୀ ବାବା। ଠିକ୍ ସେହିଭଳି ଆଉ ଜଣେ ନାଗାସାଧୁ ହେଉଛନ୍ତି, ଯେ 14 ବର୍ଷ ଧରି ନିଜର ଗୋଟିଏ ହାତକୁ ଉପରକୁ ଟେକିକି ଧରିଛନ୍ତି, ଯାହା ଫଳରେ ତାଙ୍କର ନଖ ଆଉ ଗୋଟିଏ ଫିଟ୍ ହେଇଗଲାଣି। ମଧ୍ୟପ୍ରଦେଶର ଜୁନା ଆଖଡ଼ାର ଉଜ୍ଜୈନର ଏହି ବାବା ରାଧେପୁରୀ ନାମରେ ପରିଚିତ। ତେବେ କହି ରଖୁଛି, ବିଶ୍ୱ କଲ୍ୟାଣ ପାଇଁ ଏଭଳି ସାଧନା କରନ୍ତି କି ଯାହାକୁ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ବିଗତ 14 ବର୍ଷ ଧରି ସେ ନିଜର ହାତକୁ ଟେକିକି ରଖିଛନ୍ତି। ଥରେ ଭାବନ୍ତୁ, ମାତ୍ର 10 ମିନିଟ୍ ଯଦି ବି ଆପଣ ନିଜର ହାତକୁ ଟେକିବେ, ତାହେଲେ ଆପଣଙ୍କୁ କେତେ କଷ୍ଟ ହେବ ଟିକେ ଭାବିଲେ ଦେଖି। ଦୀର୍ଘ 14 ବର୍ଷ ଧରି ଏହି ବାବା ନିଜର ହାତକୁ କେମିତି ଟେକିକି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ଅନେକ ଚମତ୍କାରୀ ବାବାମାନେ ଅଛନ୍ତି, ଯେଉଁମାନେ ମହାକୁମ୍ଭକୁ ଆସିଛନ୍ତି ଏବଂ ଯେଉଁମାନଙ୍କର କାରନାମା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି ଆଉ ଯେଉଁମାନେ ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଭାଇରାଲ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ଆପଣମାନଙ୍କୁ କେଉଁ ବାବା ବେଶୀ ଭଲ ଲାଗିଲେ ବା କାହାର ସାଧନା ଆପଣଙ୍କୁ ବେଶୀ ଭଲ ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।